ଦର୍ଶକ ବନ୍ଧୁ, କେମିତି ଛାତ ଉପରେ ଚାଷ ହୋଇପାରିବ ତା ବାବଦରେ ଆପଣମାନେ ପୂର୍ବରୁ ଭିଡ଼ିଓ ଦେଖିଛନ୍ତି ଏବଂ କେମିତି କ'ଣ ଲୋକ ଚାଷ କରୁଛନ୍ତି ତା ବାବଦରେ ମଧ୍ୟ ଜାଣିଛନ୍ତି। ତେବେ ଆଜି ମଧ୍ୟ ଟିକେ ଆମେ ଜାଣିବା ଯେ ଛାତ ଉପରେ କେମିତି ବହୁତ ଭଲ ଭାବରେ ଚାଷ କରିପାରିବା ଏବଂ ଜଣେ ଗୃହିଣୀ କେମିତି ଏସବୁ ଜିନିଷକୁ ମ୍ୟାନେଜ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଛାତ ଉପରେ କେମିତି ଚାଷ ହୁଏ ତା ବାବଦରେ ଅଧିକ ବିବରଣୀ ପାଇଁ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ସସ୍ମିତା ମହାନ୍ତି, ଜଣେ ଗୃହିଣୀ।
ହଁ, ଆପଣଙ୍କ ଏଠିକାର ଠିକଣା ଟିକେ କୁହନ୍ତୁ।
ଠିକଣା, ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମୋ ହଜବେଣ୍ଡ ଯେତେବେଳେ ଚାକିରି କରୁଥିଲେ, ସେତେବେଳେ ଆମେ ଏଇଟା ହେଉଛି ଜାଗାର ନାଁ ହେଉଛି ଜନ୍ମଜୟପୁର, ଫୁଲନଖରାରଠୁ 1 କିଲୋମିଟର ଭିତରକୁ। ସେଠି ଆମେ ଗୋଟେ ଜାଗା କିଣିଥିଲୁ। ପିଲାମାନେ ବି ଇଚ୍ଛା କଲେ ଯେ ଘରଟା ନିଜେ ବନେଇବା। ଯେତେବେଳେ ଇଚ୍ଛା ହେଲା ଘରଟା କରିବୁ, ଘରର କ'ଣ ଡିଜାଇନ୍ ହେବ ତା ପୂର୍ବରୁ ସାର୍ ଚିନ୍ତା କଲେ ଗଛଟା କେମିତି ଲାଗିପାରିବ।
ଆଚ୍ଛା ଆଚ୍ଛା
କାହିଁକି ନା ଆମର ଜାଗା ହେଉଛି 2500 ସ୍କୋୟାର ଫିଟ୍, ସେଇ ଭିତରେ ଘର ହେବ ଏବଂ ଆମର ବଗିଚା ହେବ, ଯେଉଁଟାକି ରିଟାୟାର୍ଡ ପରେ ସାର୍ଙ୍କର କି ଆମ ଦୁଇ ଜଣଙ୍କର ଟାଇମ୍ ପାସ୍ ହେବ।
ନିଶ୍ଚିତ ନିଶ୍ଚିତ।
ସେଇଟା ହେଉଛି ସେଇ ଆଗ୍ରହ ରଖିକି ଆମେ ଘର ବନେଇଲୁ।
ଆଚ୍ଛା, ଏଇ ଯେଉଁ ଗାର୍ଡେନ୍ ଆପଣ କରିଛନ୍ତି ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଠି ଆପଣ କରିଛନ୍ତି, ଛାତ ଉପରେ କରିଛନ୍ତି ଏବଂ ଆପଣଙ୍କର
ପ୍ରତ୍ୟେକ ଜାଗାକୁ ଆମେ ଚେଷ୍ଟା କରିଛୁ ଗଛରେ ହିଁ ସଜେଇ ଦେବୁ।
ଆପଣ କେତେ ସମୟ ଦେଉଛନ୍ତି ଆଉ ସାର୍ କେତେ ସମୟ ଦେଉଛନ୍ତି ଏଥିରେ?
ରିଟାୟାର୍ଡ ପରେ ସାର୍ଙ୍କର ପ୍ରାୟ ପିଲାମାନେ ବାହାରେ ରହୁଛନ୍ତି, ଆମର ଏମିତି ଅଲଗା କାମ ବହୁତ କମ୍, ଗଛ ସହିତ ଆମେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରୁଛୁ।
ଆଚ୍ଛା, ଯଦି ଆମେ ଦେଖିବା କେଉଁ ସମୟରେ କେଉଁ ଭେରାଇଟି ଲାଗିବ ବା ଏଇ ଜିନିଷ ପରେ ବା ଏବେ ଶାଗ ଲାଗିଛି ତାପରେ କ'ଣ ଲାଗିବ, ଏସବୁ ଜିନିଷ
ସେସବୁ ଡିସାଇଡ୍ ସାର୍ କରିଦେଉଛନ୍ତି। ଦୁଇ ତାପରେ ମୁଁ ତାଙ୍କୁ କିଛି ହେଲ୍ପ କରୁଛି। ସିଏ ଜାଣି କହିଦେବେ ଯେ ଏଇଟା ଏବେ ଲାଗିବ। ସପୋଜ ଯେମିତି ଦେଖନ୍ତୁ, ଏଇ ଭିତରେ ଆମର ଥିଲା ଲେଉଟିଆ ଶାଗ ଥିଲା, କୋଶଳା ଥିଲା, ବର୍ତ୍ତମାନ ସରିଯାଇଛି, ସେ ସିଜନ୍ ସରିଯାଇଛି। ଏଠି କିଛି ଲାଗିଛି, ତାପରେ କ'ଣ ଲାଗିବ, ଶୀତ ଦିନ ଆରମ୍ଭ ହେଲେ କୋଶଳା ଲାଗିବ। ସେଗୁଡ଼ାକ ସାର୍ କରିଦେଲେ ଆମେ ତାପରେ ମିଶିକି କରିଦେଉଛୁ ଆଉ।
ଆଚ୍ଛା, ବହୁତ ସୁନ୍ଦର ଭାବରେ ଆପଣ ମାନେ ଜାଗାକୁ ୟୁଟିଲାଇଜ୍ କରିଛନ୍ତି ଏବଂ ଛାତକୁ ମଧ୍ୟ ସଜେଇଛନ୍ତି ବହୁତ ସୁନ୍ଦର। ଆଚ୍ଛା, ଯେତେବେଳେ ଆପଣ ଦେଖୁଛନ୍ତି ଯେ ମାନେ ତଳେ କଦଳୀ ଗଛ ବି ଲଗେଇଛନ୍ତି, ଭଣ୍ଡା ଗଛ ବି ଲଗେଇଛନ୍ତି, ଆପଣ ଯେତେବେଳେ ଦେଖୁଛନ୍ତି ଯେ ଆମର ଯେତିକି ଦରକାର ବା ଆପଣଙ୍କ ପରିବାରରେ ଯେତିକି ଜିନିଷ ଦରକାର ସେଇଠୁ ଯେତେବେଳେ ବଳି ଯାଉଛି ତାକୁ କ'ଣ କରୁଛନ୍ତି?
ଆମର ଯେତିକି ସବୁ ଅଛନ୍ତି ରିଲେଟିଭ୍ସ, ଯେଉଁମାନେ ଆସୁଛନ୍ତି ଘରକୁ, ପ୍ରାୟ କେହି ତ ଖାଲି ଯାଆନ୍ତିନି। ଆମେ କିଛି ନା କିଛି ଦଉ, ଯେମିତି ଭେଣ୍ଡି ହେଲା, ଏବେ କ'ଣ ଏଇଟା ଆମର ବରବଟି ଝୁଡ଼ଙ୍ଗ, ସେଇଟା ହେଲା, ଅମୃତଭଣ୍ଡା ହଉ, କଦଳୀ ହଉ, ଶାଗ ହଉ, ଯାହା ବି ଆମ ପାଖରେ ଥାଏ ଆମେ କିଛି ଦଉ। ଆଟଲିଷ୍ଟ ଲୋକ ଟିକେ ଖୁସି ହୁଅନ୍ତୁ କି କାହାର ଗୋଟେ ଆଗ୍ରହ ଆସୁ ଯେ କିଏ ଟିକେ ଦେଖିବା ଆମେ ବି। ହଁ, ଆକ୍ଚୁଆଲି କରୁଛନ୍ତି ବି। ଜଣେ ଆସିଥିଲେ ବୁଲିବା ପାଇଁ, ସିଏ ଏବେ କହୁଛନ୍ତି ସାର୍ ମୁଁ ଆପଣଙ୍କର ଦେଖିକି ଆମେ ବି ବହୁତ ଗଛ ଲଗେଇଲୁଣି ଛାତ ଉପରେ।
ନିଶ୍ଚିତ ଭାବରେ। ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣ ଜଣେ ଗୃହିଣୀ, ଖାଦ୍ୟ ରାନ୍ଧିବା ଏବଂ ଖାଦ୍ୟ ସହିତ ଆପଣ ପୁରା ଭଲ ଭାବରେ ଜଡ଼ିତ, ଯେଉଁଟାକି ଆପଣ ମାର୍କେଟରୁ କିଣିକିରି ଖାଉଛନ୍ତି, ଆପଣ ଜାଣୁଛନ୍ତି ବା ସମସ୍ତେ ଜାଣିଛନ୍ତି ଯେ ସେଇଥିରେ କେମିକାଲ ଫର୍ଟିଲାଇଜର ୟୁଜ୍ ହେଉଛି, ଆପଣ ଏଠି ପୁରା ଅର୍ଗାନିକରେ କରୁଛନ୍ତି, ସ୍ୱାଦରେ କିଛି ଫରକ ଆସେ କି?
ସାର୍ ବହୁତ ଫରକ। ମୁଁ କାହିଁକି କହୁଛି, ମୋ ଝିଅ ପିଲାମାନେ ତ ବାହାରେ ରହୁଛନ୍ତି ସାଧାରଣତଃ, ଗୋଟେ କୁନ୍ଦୁରି ଗୋଟେ ପରିବା, ହୁଏତ ଆଜିକାଲିର ପିଲା ତାକୁ ଜାଣୁଥିବେ କି ନାହିଁ ମୁଁ ଜାଣିନି, ମାନେ ଇଭିନ୍ ଗୋଟେ ଗୋଟେ ଦିନରେ ମୋ ଝିଅ ସୁଦୁ ଡାଲି ଭାତ ଆଉ କୁନ୍ଦୁରି ଭଜା ଖାଉଛି, କହୁଛି ମାମା ଏତେ ଟେଷ୍ଟି, ମାନେ ଭାତଟା ଆରାମସେ ଖାଇ ହେଇଯାଉଛି। ସେଇଟା ପାଇଁ ମୁଁ କହୁଛି, ତେଣୁ ପରିବା ନିଶ୍ଚିତ ଆର ସ୍ୱାଦ ଭିନ୍ନ। ଏ ଶାଗ ଯାହା ଯେଉଁଟା ବି ଖାଇଲେ ଜଣା ପଡ଼ିଯାଉଛି ଯେ ଏଇଟା ଗୋଟେ ତାର ପ୍ରୋସେସ୍ ହିଁ ଅଲଗା।
ମାନେ ସୁସ୍ଥ ପରିବେଶରୁ ସୁସ୍ଥ ପରିବାଟେ ଆସିଛି। କେତେ ପରିମାଣରେ ଆଗରୁ ପରିବା କିଣୁଥିଲେ, ବର୍ତ୍ତମାନ କେତେ ପରିମାଣରେ କିଣୁଛନ୍ତି?
ସାର୍ ପରିବା କିଣିବା ବହୁତ ପରିମାଣରେ କମିଛି। ଏକ ତ ଆମେ ଫ୍ୟାମିଲି ମେମ୍ବର କମିଛନ୍ତି, ଆଉ କମିଛି ବି କାହିଁକି ନା ଦେଖନ୍ତୁ, ପ୍ରତିଦିନ ଜହ୍ନି ହେଲା, ବରବଟି ହେଲା, କଲରା ଆମେ 2-3 ଜଣ ଲୋକ, 5ଟା ବାହାରିଲେ କି 6ଟା ବାହାରିଲେ ଆମ ପାଇଁ ଇନଫ୍, ସେତିକି ବାହାରି ଯାଉଛି। ତେଣୁ ଏମିତି ହିସାବରେ ପରିବା କିଣିବାର ଇଏଟା ବି ବହୁତ କମିଛି। ମାନେ ମେନଲି ହେଉଛି ଯେଉଁଟା ଖାଉଛୁ ବହୁତ ମାନେ ସାଟିସ୍ଫ୍ୟାକ୍ସନ୍ ନିଜକୁ ମିଳୁଛି ଯେ ଆମେ ନିଜେ କରିଛୁ ଆଉ ନିଜେ ଖାଉଛୁ, ଆଉ ଆମେ ଜାଣିଛୁ ଆମେ ଏଥିରେ କ'ଣ ଦେଇକି ତାକୁ ବଢ଼େଇଛୁ।
ଆଚ୍ଛା, ବିଶେଷ କରି ଆମେ ଯଦି ଦେଖିବା ଯେ ମାଟିରେ ଯେଉଁ ପରିବା ଚାଷ ହେଉଛି ବା ଯେଉଁ ମାନେ ଜମିରେ ଯେଉଁ ପରିବା ଚାଷ ହେଉଛି, ଆପଣ ଏଠି ବି କରୁଛନ୍ତି।
ଆପଣ ତାକୁ ମଧ୍ୟ ଦେଖିଥିବେ, ୟାକୁ ମଧ୍ୟ ନିଜେ କରୁଛନ୍ତି। ଆପଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ତୁଳନାତ୍ମକ ଭାବରେ ସେଥିରେ ରୋଗ ପୋକ ଅଧିକ ଲାଗେ ନା ଛାତ ଉପରେ ଯେଉଁଟା କରୁଛନ୍ତି ସେଥିରେ ରୋଗ ପୋକ ଅଧିକ ଲାଗେ?
ସାର୍, ରୋଗ ପୋକଟା ଏଠି ଅଧିକା ଲାଗୁଛି। ତାର କାରଣ ହେଉଛି ଯେହେତୁ ଆମେ କେମିକାଲ ଦେଉନୁ, ଫର୍ଟିଲାଇଜର ଯେଉଁଟା ଦିଆହେଉଛି, ଦେଖନ୍ତୁ ଲିମ୍ବ ପତ୍ର ପାଣିଟା ଦେଉଛୁ କି ରସୁଣର ପାଣିଟା ଦେଉଛୁ, ସେଟା ଗୋଟେ ଥରରେ ସାର୍ ଯାଉନି, ତାକୁ 4-5 ଥର ରେଗୁଲାର ୟୁଜ୍ କରିବାକୁ ପଡ଼ୁଛି। ହୁଏତ କେମିକାଲରେ ଥରେ ଦୁଇ ଥରରେ ପଳାଉଥିବ, ଏଥିରେ ଟିକେ ଟାଇମ୍ ଲାଗିବ, କିନ୍ତୁ ଯିବ। ତାକୁ ଆପଣ ସେତିକି ଧ୍ୟାନ ସେ କଲେ ସେ ଯିବ, ତାକୁ ଟିକେ ଟାଇମ୍ ଲାଗିବ।
ହୁଁ ହୁଁ ଆଜ୍ଞା, ଯେମିତିକି ଆମେ ଦେଖିବା ଯେ ସବୁଠାରୁ ରୋଗ ବା ପୋକ ଅଧିକ ବଢ଼େଇବାରେ ସାହାଯ୍ୟ କରିଥାଏ ପ୍ରଜାପତି। ସେ ପ୍ରଜାପତି ଯେଉଁ ପ୍ଲଟ୍ରେ ଚାଷ ହେଉଛି ସେଥିରେ ଅଧିକ ବସନ୍ତି। ଏଠିକି ଉପରକୁ ପ୍ରଜାପତି ଆସନ୍ତି କି?
ଆସୁଛନ୍ତି, ଆସୁଛନ୍ତି।
ମାନେ ଏଇ ଯେଉଁ ଦୁଇ ମହଲା ତିନି ମହଲା ଉପରକୁ ମଧ୍ୟ ଆସୁଛନ୍ତି?
ହଁ ସାର୍, ଆସୁଛନ୍ତି।
ହଁ ହଁ
ପୋକ ବି ଲାଗୁଛି, ନ ଲାଗୁଛି ନାହିଁ, କିନ୍ତୁ ତାକୁ ଆମେ ସେଇ ମୁଁ ଯାହା ଯେମିତି କହୁଛି, ଆମର ଲିମ୍ବ ପତ୍ରଟାକୁ ଆମେ ସ୍ପ୍ରେ କରୁଛୁ ପାଣି କରିକି, ରସୁଣ କଞ୍ଚା ଲଙ୍କା ସେଇଟାକୁ ବି ତାକୁ ସ୍ପ୍ରେ କରୁଛୁ। ଏଇ ଇଏରେ ଆମେ ରୋଗ ପୋକ ଇଏ କରିବା ପାଇଁ ଟ୍ରାଏ କରୁଛୁ।
ବାକି ରହିଲା ଯେମିତି ଆପଣଙ୍କର ପନିପରିବା କଥା କହିଲେ, ପନିପରିବା କିଣିବା କମିଯାଇଛି। ମସଲା ଜାତୀୟ କିଛି ଗଛ ଲଗାଉଛନ୍ତି କି? ଯେମିତିକି ପିଆଜ ହେଲା, ରସୁଣ ହେଲା, ଅଦା ହେଲା?
ନାଇଁ, ଅଦା ଗୋଟେ ଥର ଆମେ ଲଗେଇଥିଲୁ, ଆମ୍ବ ଅଦା ହେଇଥିଲା। ବର୍ତ୍ତମାନ ରସୁଣ ଲଗେଇବା ପାଇଁ ସାର୍ ପ୍ଲାନ୍ କରୁଛନ୍ତି। ଯେଉଁ ଡବାରେ ଦେଖିଲେ ଏବେ ଫୁଲକୋବି, ଟମାଟୋ ସବୁ ଲାଗିଛି, ସେଇ ରସୁଣ ସେଇ ଡବା ୟୁଜ୍ କରିକି ସାର୍ କହୁଛନ୍ତି ରସୁଣ ଲଗେଇବା।
ନିଶ୍ଚିତ ଭାବରେ ଆପଣଙ୍କର ମୁଁ ଏଠି ଗୋଟେ ବହୁତ ଭଲ ଜିନିଷ ଦେଖିଲି, ଯୋଉଟାକି ଯୋଉ ପ୍ଲାଷ୍ଟିକ ଡିବାକୁ ବା ଯୋଉଟା ପ୍ରାୟତଃ ପ୍ରାୟତଃ ସେ ଡିବାରେ ଆଚାର ଆସେ ବା ବିସ୍କୁଟ ଆସେ, ତ ସେଇ ସବୁ ଜିନିଷକୁ ଆପଣ ଆଣିକି ତାକୁ ରିୟୁଜ୍ କରିପାରିଛନ୍ତି ଏବଂ ଗୋଟେ ଭଲ ବାତାବରଣ ଏଠି ସୃଷ୍ଟି କରିପାରିଛନ୍ତି, ସେଇଟା ବହୁତ ବଡ଼ ଜିନିଷ।
Use and throw. ବିସ୍କୁଟ ଆସେ, ହଁ।
ଆଚ୍ଛା, ଆମେ ଦେଖୁଛୁ ଆପଣ ଆମ୍ବ ବି ଲଗେଇଛନ୍ତି, ପଣସ ବି ଲଗେଇଛନ୍ତି, ବିଭିନ୍ନ ପ୍ରକାର ଆମ୍ବ ଲଗେଇଛନ୍ତି। ଆମ୍ବ ଗଛ ଟିକେ ବଡ଼ ପ୍ରଜାତିର ଗଛ। ସିଏ ଯେତେବେଳେ ଟିକେ ବଡ଼ ହେବ, ସେତେବେଳେ କ'ଣ ପ୍ଲାନ୍ ରଖିଛନ୍ତି ଆପଣ?
ସାର୍, ଏକ୍ଜାକ୍ଟ ତାକୁ ଆମେ ଏବେ ଏଇଟା ନୂଆ କରିଛୁ, ଏଇଟା କରିନଥିଲୁ। ଏଇଠି ଯେତେବେଳେ ଆଉ ତ ତଳର ସ୍କୋପ୍ ନାହିଁ, ଆମେ ଆକୁ ଲଗେଇଛୁ। ଇଏ ହେଉଛି ଗୋଟେ ବର୍ଷ ର ଗଛ।
ମାନେ ଯୋଉ ଆମେ ଦେଖୁଛୁ ଏ ଗୋଟେ ବର୍ଷର?
ଗୋଟେ ବର୍ଷର ଗଛ। ଆମେ ଦେଖିବୁ ତାକୁ ସେ 2 ବର୍ଷ 3 ବର୍ଷ ଭିତରେ କେତେ ବଢ଼ୁଛି। ମ୍ୟାନେଜ ଇନ୍ the sense ତାକୁ ତାର ହେଇପାରେ ଗୋଟେ ରୁଟ୍ କଟିଂ କରିକି ତାକୁ ତାର ମାନେ ଗ୍ରୋଥଟା, ହାଇଟଟାକୁ ଟିକେ କମେଇକି ରଖି ହବ।
ମାନେ କମେଇ ହବ ବା pruning କରିକି କମେଇ ହବ।
ବାସ୍, ସେଇଟା ଭାବିଛୁ। ସେ ତାର ଗ୍ରୋଥ ନେଲେ ତାପରେ ଆମେ ଟ୍ରାଏ କରିବୁ ଆଉ ତାକୁ କ'ଣ କରିହବ।
ଆଜ୍ଞା, ଏସବୁ ଜିନିଷ ଆପଣ ନିଜେ ମ୍ୟାନେଜ୍ କରୁଛନ୍ତି। ଆମେ ମଧ୍ୟ ଉପରେ ଦେଖିଲୁ ଏଡୋନିୟମର ବି ବହୁତ ଗୁଡ଼ିଏ ଭେରାଇଟି ଅଛି ଆଉ ବହୁତ ପୁରୁଣା ଗଛ ବି ଅଛି। କେତେ ବର୍ଷରୁ ତା ପଛରେ ଲାଗିଛନ୍ତି ଆପଣ?
ମୋର ପାଖରେ ସାର୍ ଆଟଲିଷ୍ଟ 9-10 ଇୟର୍ସର ପୁରୁଣା ଗଛ ଅଛି।
ଆଚ୍ଛା, ମାନେ ଏ ସଉକ ଆପଣଙ୍କର ଆଜିର ନୁହେଁ, 10-15 ବର୍ଷ ପୂର୍ବରୁ ଏ ସଉକ। ବହୁତ ସୁନ୍ଦର କରିଛନ୍ତି। ଆମେ ଆଡେନିୟମର ବହୁତ ଭଲ ଗଛ ମଧ୍ୟ ଦେଖିଲୁ ଏବଂ ସୁସ୍ଥ ଗଛ ଦେଖିଲୁ, ଯେଉଁଟାକି ଲୋକଙ୍କ ପାଖରେ ଯଦି ସମୟ ଅଛି ତାହେଲେ ତାକୁ ରେଡ଼ି କରିପାରିବେ। ଏବେ କ'ଣ ହେଉଛି ନା ଲୋକ ଯାଇକି 25,000 30,000 ଟଙ୍କା ଦେଇକି ବହୁତ ପୁରୁଣା ଗଛ ନେଇ ଆସୁଛନ୍ତି ଏବଂ ଘରେ ରଖୁଛନ୍ତି। କିନ୍ତୁ ଏ ଗଛ ସହିତ ଆପଣଙ୍କର ପୁରା ମାନେ ଆତ୍ମା ବି ଯୋଡ଼ିକିରି ଅଛି, ଯେଉଁଟାକି ତାକୁ ଛୋଟରୁ ବଡ଼ ଆପଣ କରିଛନ୍ତି। ଯେତେବେଳେ କିଛି ଗଛ ନଷ୍ଟ ହେଇଯାଏ ଆପଣଙ୍କର, ଧରନ୍ତୁ କିଛି ଗୋଟେ ଗଛ କିଛି ପ୍ରାକୃତିକ ଦୁର୍ବିପାକ ହଉ, ପବନ ହଉ, ଯେତେବେଳେ ଗଛ ନଷ୍ଟ ହେଇଯାଏ କେତେ କଷ୍ଟ ଲାଗେ ଆପଣଙ୍କୁ?
ବହୁତ କଷ୍ଟ ଲାଗେ। ଯେମିତି ଆଜି ପିଲାମାନଙ୍କୁ ଜ୍ୱର ହେଲେ କି ଦେହ ଖରାପ ହେଲେ ଯେମିତି ଲାଗେ। ମୁଁ ଏବେ ଦିନେ ଦେଖିଥିଲି ଆସିକି ମୋର ହ୍ୱାଇଟ୍ର ଯେଉଁ ଆଡିନମ୍ ଅଛି, ତାର ଗୋଟେ ବ୍ରାଞ୍ଚ ପଚିଥିଲା। ମାନେ ମୁଁ ସେତିକି ସମୟ ମୋତେ ବାୟା ଲାଗିଲା। ମୁଁ କହିଲି ମୋ ଗଛଟା କାଳେ ମରିଯିବ। ତାକୁ ଯାହା ଯାହା ମୁଁ ଯେତିକି ଜାଣିଛି ମୁଁ ତାର ପ୍ରୋସେସ୍ କରି ତାକୁ ସେଟା କଟ୍ କରିକି ତାର ଫଙ୍ଗିସାଇଡ୍ ଦେଇକି ତାକୁ ପୁଣି ଠିକ୍ ହେଇଗଲା।
ଠିକ୍ ହେଇଗଲା ତାପରେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଚାଷ କରୁଛନ୍ତି ବା ଯେକୌଣସି ଗଛ ଲଗାଉଛନ୍ତି, ଗଛ ସହିତ ନିଜକୁ ବି ଯୋଡ଼ି ରହିବା ନିହାତି ଜରୁରୀ। ତେବେ ମୁଁ ଭାବୁଛି ଯେ ଗୋଟେ ଯଦି ଶାନ୍ତି ଦେଖିବା, ଗଛରେ ଅଛି ଶାନ୍ତି। ତେବେ ଆପଣ ଏବଂ ସାର୍ ଦୁଇ ଜଣ ମିଶିକି ୟାକୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିପାରିଛନ୍ତି ଏବଂ ଗୋଟେ ସୁସ୍ଥ ପରିବେଶ ଆପଣଙ୍କ ଘରେ ବନେଇ ପାରିଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଛାତ ଉପରେ ଚାଷ କେମିତି କରାଯାଏ ତା ଉପରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।